ଜୟ ଜଗନ୍ନାଥ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଆପଣଙ୍କୁ କିପରି ସହଜ ଉପାୟରେ ବିନା କାର୍ବାଇଡ଼ରେ ଆମ୍ବ ପଚେଇ ହେବ ସେଇ କଥା ଜଣେଇବି। କାରଣ ଏମିତି କେତେ ଗୁଡ଼ିଏ ଆମ୍ବ ଅଛି ଯେଉଁଗୁଡ଼ିକ ବର୍ଷା ସିଜିନ୍ ଆସିଗଲେ ବି ସେ ପାଚି ନଥାଏ, ବର୍ଷା ପାଣି ପଡ଼ିଲେ ସେ ପୋକ ହେଇଯାଏ। ସେଥିପାଇଁ ଆମେ ତାକୁ ତୋଳି, ବର୍ଷା ଆଗରୁ ତୋଳି ଘରେ କିପରି ସହଜ ଉପାୟରେ ପଚେଇ ପାରିବା, କୌଣସି ରାସାୟନିକ ପଦାର୍ଥ ବ୍ୟବହାର ନ କରି ଆମେ ତାକୁ ପଚେଇବା। କାହିଁକିନା ରାସାୟନିକ ପଦାର୍ଥ ବ୍ୟବହାର କଲେ ଫଳ ଗୁଡ଼ିକରେ ଆମ ଦେହ ପାଇଁ ତାହା ଭଲ ନୁହେଁ। ଯେକୌଣସି ପ୍ରକାର ଆମର ମାନେ ଦେହରେ କିଛି ଡିଜିଜ୍ ବାହାରିପାରେ। ସେଥିପାଇଁ ଆମେ ସହଜରେ କେମିତି ଘରେ ଗୃହିଣୀମାନେ ନିଜେ ପଚେଇକିରି ପରିବାରକୁ ଭଲ ଭାବରେ ସୁରକ୍ଷିତ ସୁନ୍ଦର ଖାଦ୍ୟ ଦେଇପାରିବା, ସେଇଥିପାଇଁ ଏଇ ପ୍ରୟୋଗଟି ଆପଣମାନେ କରିପାରିବେ, ଉପଯୋଗ କରିପାରିବେ। ଦେଖନ୍ତୁ, ଏଇ ଆମ୍ବ ଗୁଡ଼ିକ ମୁଁ ଗଛରୁ ତୋଳି ଆଣିଛି। କାହିଁକି ବର୍ଷା ପାଗ ଆସିଗଲାଣି, ଆମ୍ବ ଗୁଡ଼ିକ ଗଛରେ କଞ୍ଚା ଅବସ୍ଥାରେ ଅଛି। ଦେଖନ୍ତୁ, ପୁରା ଟାଣ ଅଛି, ପାଚି ନାହିଁ। କିନ୍ତୁ ଇଏ ଗଛ ରହିଲେ ଇଏ କ'ଣ ହେବ, ପୋକ ଲାଗିଯିବ। ଆଉ ଯେତେବେଳେ ଗଛ ରହିବ, ପାଚିବ, ଖାଇବା ଆମେ ବୋଲି ଭାବିବା, ସେ ଗଛ ଭିତରୁ ଆମ୍ବ ଭିତରୁ ପୋକ ବାହାରିବ, ସେ ଆଉ ଖାଇ ହେବନି, ଭାରି ମନ ଦୁଃଖ ହେବ, ଗଛରେ ଆମ୍ବ ଫଳିଛି ଖାଇ ହେଲାନି। ସେଥିପାଇଁ ଆମ୍ବ ଗୁଡ଼ିକୁ ମୁଁ ତୋଳି ଆଣିଛି, ପୁରା କଞ୍ଚା ଅବସ୍ଥାରେ, ନିଖୁଣ ଅବସ୍ଥାରେ ମୁଁ ତୋଳି ଆଣିଛି। ଆକୁ ଆମେ କେମିତି ପଚେଇବା ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ଏମିତିଆ ଗୋଟେ ପେଟି ଆଣିବେ। ଏ ପେଟିରେ ଆମେ ଆମ୍ବ ପଚେଇବା। ଏ କାଗଜ ପଟି ୟା ଭିତରେ ଆମେ ପ୍ରଥମେ କ'ଣ କରିବା, ପ୍ରଥମେ ୟା ଭିତରେ ଆମେ ପେପର ବିଛେଇ ଦେବା। ସୁନ୍ଦର ଭାବରେ ନିବୁଜ କରିକି ପେପର ବିଛେଇ ଦେବା। ପେପର ବିଛେଇ ସାରିଲା ପରେ ଏଇ କଞ୍ଚା ଆମ୍ବ ଗୁଡ଼ିକୁ ଆମେ ୟା ଭିତରେ ଏମିତି ଏମିତି ଭାବରେ ରଖିଦେବା। ତା ଉପରେ ତା ଉପରେ ନ ରଖି ଛାଡ଼ି ଛାଡ଼ିକିରି ସୁନ୍ଦର ଭାବରେ ଏ କଞ୍ଚା ଆମ୍ବ ଗୁଡ଼ିକୁ ଏମିତି ଆମେ ବିଛି ରଖିଦେବା। ଆମ୍ବ ଗୁଡ଼ିକ ଦେହରେ ପାଣି ନ ଲାଗିବା ଦରକାର, କପଡ଼ାରେ ପୋଛିକି ଶୁଖିଲା କରିଦେଇଥିବେ ସେ ଆମ୍ବ ଗୁଡ଼ିକୁ, କାହିଁ ମଶ୍ଚର ରହିଲେ ଆମ୍ବ ପଚିବାର ସମ୍ଭାବନା ଥାଏ। ସେଇଥିପାଇଁ ଆମ୍ବ ଗୁଡ଼ିକୁ ଏମିତି ସୁନ୍ଦର ଭାବରେ ଆପଣ ତା ଭିତରେ ଥୋଇଦେବେ। ରଖିଦେଲେ ତାପରେ ୟା ଉପରେ ଆମେ ଆଉ ଗୋଟେ ପେପର ତାକୁ ଘୋଡ଼େଇ ଦେବା। ଏମିତି ଗୋଟେ ପେପର ଘୋଡ଼େଇ ଦେବା। ତାପରେ ତା ଉପରେ ଗୋଟେ ମୋଟା କପଡ଼ା ଆଣିକି ତାକୁ ଆମେ ଢାଙ୍କିଦେବା। ଦେଖନ୍ତୁ, ଏମିତି ପେପର ତା ଉପରେ ଢାଙ୍କି ଦେଇ ଗୋଟେ ମୋଟା କପଡ଼ା ତା ଉପରେ ଆମେ ପକାଇଦେବା। କପଡ଼ାକୁ ପୁରା ତା ଉପରେ ଯେମିତି କୌଣସି ଏୟାର ପାସ୍ ନ କରିବ, ପୁରା ନିବୁଜ କରିକି ତାକୁ ଘୋଡ଼େଇ ଦେବା। ନିବୁଜ କରିକି ଏମିତି ଘୋଡ଼େଇ ଦେଇକିରି ଆକୁ ଆମେ କ'ଣ କରିବା, ମିନିମମ୍ ଗୋଟେ ସପ୍ତାହ ଯାକ ଆକୁ ଆମେ ଖୋଲିବା ନାହିଁ। ୟା ଭିତରେ ସେ କ'ଣ କରିବ, ତାର ହିଟ୍ ତା ଭିତରେ ରହିକି ଆପେ ଆପେ ସେ ଆମ୍ବ ପାଚିବ। କୌଣସି ଦେଖିଲେ ୟା ଭିତରେ ମୁଁ କୌଣସି ପ୍ରକାର ରାସାୟନିକ ପଦାର୍ଥ ଦେଇନି। ଆକୁ କେବଳ ନିବୁଜ ଜାଗା କରି ବନ୍ଦ କରିକି ଯେଉଁଠି ବେଶୀ ପବନ ଚଳାଚଳ କରୁନଥିବ ସେମିତିଆ ଜାଗାରେ ଆକୁ ରଖିବାକୁ ପଡ଼ିବ। ଆପଣ କେଉଁଠି ଯେଉଁଠି ଏୟାର ଯାଉନି, ଖଟ ତଳେ ହଉ କି ଆପଣଙ୍କ ଘର ଯେଉଁଠି ବି କୌଣସି ଜାଗାରେ, ସେ ଜାଗାରେ ଯେଉଁଠି ପବନ ଯାତାୟାତ ବେଶୀ କରୁନି, ସେମିତି ଜାଗାରେ ଆପଣ ଆକୁ ଏମିତି ବନ୍ଦ କରି ଘୋଡ଼େଇକିରି ଆକୁ ଆପଣ ରଖିଦେବେ। ଆକୁ କରି ୟା ଉପରେ ଆପଣ ଆଉ ଗୋଟେ କାଗଜ ଫାଗଜ ଦେଇ ଆକୁ ନିବୁଜ କରିକି ସିଲ୍ କରିକି ରଖିଦେବେ। ତାପରେ 8 ଦିନ ପରେ ଆକୁ ପୁଣି ଆମେ ଖୋଲିକି ଦେଖିବା। 8 ଦିନ ପରେ ମୁଁ ଏ ପେଟିଟାକୁ ଖୋଲିବାକୁ ଆଣିଛି। ଏବେ ଆମର ୟାର ଅବସ୍ଥା ଦେଖିବା ଯେ ଇଏ କେମିତି ଅବସ୍ଥାରେ ଅଛି ଆମ୍ବ ଗୁଡ଼ିକ। ଏବେ ବର୍ତ୍ତମାନ ଆକୁ ମୁଁ ଖୋଲୁଛି। ଦେଖିବା ଆମ୍ବର ଅବସ୍ଥା କେମିତି ଅଛି। ଦେଖନ୍ତୁ, ଆମ୍ବ ଗୁଡ଼ିକ କେତେ 8 ଦିନ ଭିତରେ ଅଧା ପାଚି ଯାଇଛି, ଅଧା କଞ୍ଚା ଅବସ୍ଥାରେ ଅଛି, ଅଧା ପାଚି ଯାଇଛି। କିନ୍ତୁ କେତେ ସୁନ୍ଦର।
ଗ୍ରୀନ୍ ଗ୍ରୀନ୍ ଆମ୍ବ ଥିଲା, ସବୁ ହଳଦିଆ ହେଇଛି। ଅବଶ୍ୟ ଗୋଟେ ଗୋଟେ ପାଚିନି, କଞ୍ଚା ଅଛି। ଆକୁ ଆଉ 8 ଦିନ ରଖିଦେଲେ ସେ ପୁଣି ପାଚି। ଯେଉଁଗୁଡ଼ା ପାଚିଲା ଗୁଡ଼ା ହେଇଯାଇଛି, ଆକୁ ଆମେ କ'ଣ କରିବା? ବାହାରକୁ କାଢ଼ି ଆଣିବା। ବାହାରକୁ କାଢ଼ି ଆଣି କଞ୍ଚା ଗୁଡ଼ିକୁ ପୁଣି ଆଉ 8 ଦିନ ରଖିଦେବା ବନ୍ଦ କରିକି। ସେ 8 ଦିନ ପରେ ପୁଣି ସୁନ୍ଦର ଭାବରେ ସେ ପାଚିଯିବ। କେତେ ସୁନ୍ଦର ଦେଖାଯାଉଛି, ଯେମିତି ସତେ ଆକୁ କୌଣସି ମାନେ ରାସାୟନିକ ପଦାର୍ଥ କାର୍ବାଇଡ଼ ଦେଇକି ପଚାଇ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେ ଗ୍ରୀନ୍ ଆମ୍ବ କେତେ ସୁନ୍ଦର ହେଇଯାଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ଅଧା ପାଚିବା ଅବସ୍ଥାକୁ ଆସିଛି, ଅଧା ୟେଲୋ ହେଇଛି ଆଉ ଅଧା ଗ୍ରୀନ୍ ଅଛି। ଦେଖୁଛନ୍ତି? ଏଗୁଡ଼ାକ ଆମେ ୟେଲୋ ଗୁଡ଼ାକ କାଢ଼ିଦେବା। କାଢ଼ି ଦେଇକି ପୁଣି ଯେଉଁଗୁଡ଼ା ଗ୍ରୀନ୍ ଗୁଡ଼ା ଅଛି, ସେଇ ଆମ୍ବକୁ ପୁଣି ଆମେ ତାକୁ ସେମିତି ବନ୍ଦ କରିକି ରଖିଦେବା। ଦେଖନ୍ତୁ, ଆଉ 8 ଦିନ ପରେ ତ ଅଧା ଆମ୍ବ ସେଥିର କାଢ଼ି ଦେଇଥିଲି। ଆଉ 8 ଦିନ ପରେ ଏ ପେଟିକୁ ଦେଖିବା, ଆଉ ଆମ୍ବ ତକ କିପରି ଅବସ୍ଥାରେ ଅଛି। ଦେଖନ୍ତୁ, ଆମ୍ବ ଗୁଡ଼ିକ ପୁରା ପାଚି ଯାଇଛି। କେତେ ସୁନ୍ଦର ୟେଲୋ ୟେଲୋ ସୁନ୍ଦର ସୁନ୍ଦର ଆମ୍ବ ହେଇଯାଇଛି, ଯେଉଁଟାକି ଆମେ ମାର୍କେଟରୁ କିଣି ଆଣିଲା ପରେ ଦେଖାଯାଉଛି। ଦେଖିଲେ କେତେ ସହଜ ଉପାୟରେ, ବିନା ପରିଶ୍ରମରେ, କେବଳ ଟିକେ ଆମେ ଯତ୍ନରେ ତାକୁ ରଖିଲେ, ଢାଙ୍କିକି ରଖିଲେ ସେ ପାଚିଗଲା। 8 ଦିନରେ ଅଧା ପାଚିଲା, ଆଉ 8 ଦିନ ବି ଲାଗିନି, 5 ଆଉ 4-5 ଦିନରେ ଆଉ ତକ ପାଚିଗଲା। ଯେହେତୁ ଆମ୍ବ ଗୁଡ଼ିକ ପାକଳ ଅବସ୍ଥାରେ ଥିଲା, ସେ ସୁବିଧାରେ ପାଚିଗଲା। ଆମେ ଘରେ ରଖି ଏମିତି କରି ଆରାମସେ ଖାଇପାରିବା। ଗଛରେ ଥାଇକି ଆମ୍ବ ଗୁଡ଼ିକ ନଷ୍ଟ ହେଇଯାଇଥାନ୍ତା, ପୋକ ହେଇଯାଇଥାନ୍ତା। ତ ତାକୁ ଆମେ ଏମିତି କରିକି ସୁନ୍ଦର ଭାବରେ ଆମେ ଖାଇପାରିବା, ମନ ଖୁସି କରିପାରିବା। ମୋ ଭିଡ଼ିଓ ଦେଖିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭିଡ଼ିଓ ଟିକେ ମୋର ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।